ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନ ନେଇ ଏଥିରେ ଆଲୋଚନା ହୋଇଥିଲା। ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। 7 ତାରିଖରେ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଗକୁ ନିର୍ବାଚନ ଥିବାରୁ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିବେ ସରକାର। ବିଶେଷ କରି କାମଚଳା ବଜେଟ୍ ବେଳେ ନୂଆ ଯୋଜନା ଘୋଷଣା ହୋଇନାହିଁ। ଏହାକୁ ଆଖିଆଗରେ ରଖି ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିନପାରନ୍ତି। ଏଥିରେ କେଉଁ ସବୁ କ୍ଷେତ୍ରକୁ ଫୋକସ୍ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଏହି ସ୍ୱଳ୍ପକାଳୀନ ଅଧିବେଶନ।
Tomorrow the assembly begins. Our party is to prepare to discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.